Students are getting basing on the different criteria given by the Malabar Gold. That's average percentage of marks in qualifying examination, families
ଜଗନ୍ନାଥ ପ୍ରାର୍ଥନା କରିବି, ଏଇ ଛାତ୍ରୀମାନଙ୍କ ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଆମ କମଳା ନେହେରୁ କଲେଜର ଆହୁରି ନାଁ ରଖନ୍ତୁ, ଉପରକୁ ନିଅନ୍ତୁ ଏବଂ ଭୁବନେଶ୍ୱର।
ଏଇ ଝିଅମାନେ ଯେଉଁମାନେ ପ୍ରମିଜିଂ ଫ୍ୟୁଚର ଆମର, ତାଙ୍କୁ ଚୁଜ୍ କରାଯାଇକି ସ୍କଲାରସିପ୍ ଦିଆଯିବ ପାଠ ପଢ଼ିବା ପାଇଁ।
60 percentile marks and successful candidates in the relevant stream, they are selected. This scholarship will be granted for higher education, those are in plus 2 and
ଅଛନ୍ତି ଏଠି ଭିଡ଼ିଓ ମାଧ୍ୟମରେ ଆପଣମାନେ।
Across 10 countries. The company currently has 12 jewelry brands to cater to the discerning needs.
के सरताज है, कैसा पावन सुहावन समय आज है, आपन करे आज हम स्वागतम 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 स्वागतम। मन की वीणा से गुंजित ध्वनि मंगलम, स्वागतम स्वागतम स्वागतम।
ଆଜି ମାଲାବାର ଯାହା କରିଛି, ଉଦାହରଣ ସୃଷ୍ଟି କରିଛି ସାରା ଓଡ଼ିଶାରେ ଆଜ୍ଞା, ସବୁ ଲାଭକୁ ଆମେ ଆମ ପାଖରେ ନ ରଖି ଏ ଯେଉଁ ଏମ୍ପାୱାରିଂ ସିଷ୍ଟମ୍ ଏଜୁକେସନକୁ, ତା ସହିତ ଓମେନହୁଡ଼କୁ, ଏଟା ଏକ ବିରଳ ଉଦାହରଣ ଆଜ୍ଞା, ଯାହାକି ଆମର ଓଡ଼ିଶା ରାଜ୍ୟର ମିଶନ ଶକ୍ତିକୁ ଟଚ୍ କରୁଛି, ଓମେନହୁଡ଼କୁ ଏମ୍ପାୱାର କରିବା।
ଆକ୍ଚୁଆଲି ମାଲାବାର ଗୋଲ୍ଡ ଡାଇମଣ୍ଡ ସବୁବେଳେ 5% ତାର ପ୍ରଫିଟ୍ରୁ ସ୍ପେଣ୍ଡ କରେ CSR activity ପାଇଁ। ତ ଓଡ଼ିଶାରେ ପ୍ରଥମ ଷ୍ଟୋର୍ ଆମର ଲାଷ୍ଟ ଇୟର୍ ଓପନ୍ ହେଇଥିଲା ଶହୀଦନଗରରେ। ତ ଯେହେତୁ ୱାନ୍ ଇୟର୍ ଆମର କମ୍ପ୍ଲିଟ୍ ହେଲା, ଆମେ ଜାନୁଆରୀ ମନ୍ଥରେ ଆମେ ଏଇ ପ୍ରୋସେସ୍ ଷ୍ଟାର୍ଟ କରିଥିଲୁ। ଆମେ ସିଲେକ୍ଟ କରିଥିଲୁ କମଳା ନେହେରୁ ଓମେନ୍ସ କଲେଜ। ଏଇଟା ଓମେନ୍ ଏମ୍ପାୱାରମେଣ୍ଟକୁ ଦେଖିକି
ସୁନୀଲ, ଟିକେ ଏପଟକୁ ଦେଖ।
ତ ଏଥିରେ ଆମେ 200 ଷ୍ଟୁଡେଣ୍ଟକୁ ଆମେ ସର୍ଟଲିଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ସ୍କଲାରସିପ୍ ଦିଆଯାଉଛି। 30,000 ଉପରେ ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲେ। ମେରିଟ୍ ବେସିସ୍ରେ ତାଙ୍କ ଫାଇନାନ୍ସିଆଲ ଇନକମ୍, ତାଙ୍କର ମାନେ ପରସେଣ୍ଟେଜ୍ ଅଫ୍ ମାର୍କସ୍ ଏବଂ ତାଙ୍କର ଡିସେବିଲିଟି, ଏସବୁ ଜିନିଷକୁ ଦେଖିକିରି ଆମେ ଗୋଟେ 6,000, 8,000, 10,000 ତିନିଟା କାଟେଗୋରୀରେ ଆମେ ଦେଇଛୁ। ତ ଆପ୍ରୋକ୍ସ 17,64,250 ଷ୍ଟୁଡେଣ୍ଟକୁ ରିଚ୍ କରୁଛୁ।
ଆଗାମୀ ଦିନ ପାଇଁ
ଆମର ଏଇଟା ଅଲରେଡ଼ି ତିନିଟା ଷ୍ଟୋର୍ ଖୋଲି ସାରିଲାଣି, ଚନ୍ଦ୍ରଶେଖରପୁର ଏବଂ କଟକ ବି ଆସିଲାଣି, ଏନଦର ଦୁଇ ତିନିଟା ଷ୍ଟୋର୍ ବି ଆସୁଛି ନେକ୍ସଟ ଇୟର୍। ତ ଆମର ପ୍ରତି ଷ୍ଟୋର୍ର ପ୍ରତି ବର୍ଷ 5% ଆମେ ପ୍ରଫିଟ୍ରୁ ସ୍ପେଣ୍ଡ କରିବୁ CSR activity. ସେ ମ୍ୟାରେଜ୍ ହଉ,
ମୋର ଆଶା ରହିବ ଆମେ
ହାଉସିଂ ହଉ କିମ୍ବା ମେଡ଼ିକାଲ ହଉ କିମ୍ବା ଏଇ ଟାଇପ୍ର ଆମେ ଆକ୍ଟିଭିଟି ଜାରି
ପାଇବା ତାର ପରିଚୟ ସୃଷ୍ଟି କଲା ଭଳିଆ ରେଜଲ୍ଟ ମଧ୍ୟ ଆମେ ସମାଜରେ
ଏଇଟା କଣ ଫାଷ୍ଟ?
ଏଇଟା ଫାଷ୍ଟ CSR activity ଓଡ଼ିଶାରେ। ଆମର ଏଇଭଳିଆ ଆକ୍ଟିଭିଟି ସବୁ ଷ୍ଟୋରରେ, ଯେହେତୁ ମାଲାବାର 120+ ଷ୍ଟୋର୍ ଅଛି ଇଣ୍ଡିଆରେ, ତ ସବୁ ଷ୍ଟୋରରେ ଏଇଭଳିଆ ଆକ୍ଟିଭିଟି ପ୍ରତିବର୍ଷ ହୁଏ। ଓଡ଼ିଶାରେ ଯେହେତୁ ନୂଆ ଷ୍ଟୋର୍ ଲାଷ୍ଟ ଇୟର୍ ଥିଲା, ଆମେ ଏ ବର୍ଷ ପ୍ରଥମ CSR activity.
Three.
ସବୁ କ୍ଲୋଜ୍ ହେଇଯାଉ।
ଠିକ ଅଛି।
Karina Kadri and Pooja Ushasri Jena,
ଯେତିକି ଅଛି ସେତିକି। 250 କିଛି
Suhasini Sahu and